କାହିଁକି ବଢୁଛି ଅପରାଧ? କେତେ ସଜାଗ ଆମ ପୁଲିସ? ଟ୍ୱିନ୍ ସିଟିର 14 ଥାନାରେ କନକ ନ୍ୟୁଜ୍ର ରେଡ୍। ଦେଖନ୍ତୁ ସଜାଗ ଅପରାଧୀ ଶୋଇଛି ପୁଲିସ। ଆମର special report, operation police station. ସତ ଖୋଲିଲେ ସୁପ୍ରିମକୋର୍ଟ। କନ୍ଧମାଳ ଦଙ୍ଗାରେ ଖଲାସ ଅପରାଧୀଙ୍କ ଫାଇଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ପୋଲିସର ତଦନ୍ତ ଉପରେ ଉଠାଇଲେ ସନ୍ଦେହ। ମହାନଦୀ ପ୍ରସଙ୍ଗରେ ବିଜେଡିର ରେଳରୋକକୁ ସମାଲୋଚନା କଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଏପଟେ ଛତିଶଗଡ଼ ଚିଠି ପାଇଥିବା ନେଇ ରସିଦ ଦେଖାଇଲା ରାଜ୍ୟ ବିଜେପି। ପୁଣି ଦାମ ବନାମ ଦେବାଶିଷ। ମହାନଦୀ ପ୍ରସଙ୍ଗରେ ଦାମଙ୍କ ବୟାନରେ ପ୍ରତିକ୍ରିୟା ପ୍ରକାଶ କଲେ ଦେବାଶିଷ। କହିଲେ, ଦଳକୁ କ୍ଷତି ପହଞ୍ଚାଉଛନ୍ତି ଦାମ। ଓଡ଼ିଆ ଛାତ୍ରର ଅପହରଣ ପାଇଁ ଛତିଶଗଡ଼ ପ୍ରେମିକ ଦେଇଥିଲା ସୁପାରି। ବାଣୀବିହାରରୁ ଅପହରଣ ନେଇ ରଚାଯାଇଥିଲା ଷଡ଼ଯନ୍ତ୍ର। ଧରାପଡ଼ିଲେ ନ୍ୟୁଜ୍ ପୋର୍ଟାଲ ମୁଖ୍ୟ ରବି ଶର୍ମା। ଓଡ଼ିଶାକୁ ବର୍ଷା କଲା ବେହାଲ। କଟକ ଭୁବନେଶ୍ୱର ଘେର ଘରି ପଶିଲା ଡ୍ରେନ୍ ପାଣି। ରାସ୍ତା ଉପରେ ପୋଖରୀର ଭ୍ରମ। ମାଲକାନଗିରିରେ ଭାସିଗଲା ପୋଲ। ଏଣିକି ମଦୁଆ ଡ୍ରାଇଭରଙ୍କୁ କରାଯିବ ନାହିଁ ମାଫ। ଧରା ପଡ଼ିଲେ 10,000 ଜୋରିମାନା। ନୂଆ ମୋଟର ଭେହିକିଲ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବ୍ରାଜିଲ ବାଟରେ ଆବୁଧାବିରୁ ବାର୍ତ୍ତା ପଠାଇଲେ ଦୂତୀ। ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ଦେଲେ ଧନ୍ୟବାଦ। ରିଓରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ। ନମସ୍କାର, ଦିନ ତମାମର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। 8 ବର୍ଷ ପରେ ପୁଣି କନ୍ଧମାଳ ଦଙ୍ଗାକୁ ନେଇ ଚର୍ଚ୍ଚା। ଆସିଲା ଉଚ୍ଚତମ ନ୍ୟାୟାଳୟର ଚୂଡ଼ାନ୍ତ ରାୟ। କିନ୍ତୁ ଏହି ରାୟ ରାଜ୍ୟ ସରକାରଙ୍କ ପୁରା ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ପ୍ରକଟ କରିଛି। କୋର୍ଟ ସନ୍ଦେହ କରିଛନ୍ତି, ତଦନ୍ତ ଠିକ୍ ଭାବରେ ହୋଇଛି କି ନାହିଁ। ଦଙ୍ଗାରେ ଖଲାସ ଅପରାଧୀଙ୍କ ଫାଇଲ ପୁଣି ଖୋଲିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କୋର୍ଟ। ଏଥିସହ ବହୁ ସଂଖ୍ୟାରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ ନ ହେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନ୍ୟାୟାଳୟ। କନ୍ଧମାଳ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ କାଠଗଡ଼ାକୁ ଟାଣି ଆଣିଛି। କନ୍ଧମାଳ ଦଙ୍ଗା ମାମଲାରେ 872ଟି ମାମଲା ରେଜିଷ୍ଟର ହୋଇଥିବା ବେଳେ 512ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଆଉ ବାକି 315ଟି ମାମଲାର କେବଳ ଫାଇନାଲ ରିପୋର୍ଟ ଦାଖଲ ହୋଇଛି। ଅର୍ଥାତ୍ 315ଟି ମାମଲାରେ ସେମାନଙ୍କର ଦୋଷ ପ୍ରମାଣିତ ହେଉନାହିଁ କିମ୍ବା ଦୋଷୀ ଚିହ୍ନଟ ହୋଇପାରିନାହାନ୍ତି। ଏତେ ସଂଖ୍ୟାରେ ଚାର୍ଜସିଟ୍ ଦାଖଲ ନ ହେବା ଚିନ୍ତାର ବିଷୟ।
23 ଅଗଷ୍ଟ 2008, ବିଶ୍ୱ ହିନ୍ଦୁ ପରିଷଦ ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆତତାୟୀମାନେ ହତ୍ୟା କରିବା ପରେ ଅଶାନ୍ତ ହୋଇଉଠିଲା କନ୍ଧମାଳ। ପୋଲିସ ପ୍ରଶାସନର ନିୟନ୍ତ୍ରଣ ବାହାରକୁ ଚାଲିଗଲା ମାମଲା। ମାରପିଟ, ଦଙ୍ଗା, ହତ୍ୟା, ଆକ୍ରମଣ ଓ ଜଳାପୋଡ଼ାରେ ଆତଙ୍କ ଖେଳିଗଲା ସାରା ରାଜ୍ୟରେ। ଏବେ ଏହି ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। କନ୍ଧମାଳ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ କାଠଗଡ଼ାକୁ ଟାଣି ଆଣିଛି। ସୁପ୍ରିମକୋର୍ଟ ସନ୍ଦେହ ପ୍ରକଟ କରିଛନ୍ତି, ଠିକ୍ ଭାବରେ ତଦନ୍ତ କରାଯାଇଛି ନା ନାହିଁ। 315ଟି ମାମଲାରେ ଚାର୍ଜସିଟ୍ ଦାଖଲ ନ ହେବାକୁ ନେଇ ଏଭଳି ବିଷୋଦ୍ଗାର କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଦେଖନ୍ତୁ ଆଉ କ'ଣ କହିଛନ୍ତି ସୁପ୍ରିମକୋର୍ଟ।
ରାଜ୍ୟ ସରକାର ଏହି 315ଟି ମାମଲାକୁ ଗୁରୁତ୍ୱର ସହ ନେବା ଉଚିତ। ସେହିଭଳି 362ଟି ମାମଲାର ଶୁଣାଣି ପରେ ମାତ୍ର 78 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହା ଆଉ ଏକ ଉଦ୍ବେଗର ବିଷୟ। ସମ୍ପୃକ୍ତ ଅଧିକାରୀମାନେ ଏହାକୁ ନିଶ୍ଚୟ ଦୃଷ୍ଟି ଦେବା ଉଚିତ ଏବଂ ଯେଉଁମାନଙ୍କ ବିରୋଧରେ ପ୍ରମାଣ ଅଛି, ସେମାନଙ୍କ ମାମଲାଗୁଡ଼ିକୁ ପୁଣି ଥରେ ଖୋଲାଯାଉ।
ସାରା ଦେଶକୁ ନିନ୍ଦିତ କରିଥିବା କନ୍ଧମାଳ ଦଙ୍ଗା ମାମଲାରେ ଛାଡ଼ ପାଇଥିବା ଅଭିଯୁକ୍ତଙ୍କ ଫାଇଲ ପୁଣି ଥରେ ଖୋଲିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। 39 ଜଣଙ୍କ ମୃତ୍ୟୁ ଏବଂ 232ଟି ଚର୍ଚ୍ଚ ଭାଙ୍ଗିଥିବା ଏହି ଦଙ୍ଗା ଉପରେ ସୁପ୍ରିମକୋର୍ଟ କହିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ଏକ ସାମ୍ବିଧାନିକ ଦାୟିତ୍ୱ। ଦେଖନ୍ତୁ ଏ ବିଷୟରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ।
ସଂଖ୍ୟାଲଘୁମାନେ ସଂଖ୍ୟା ଗରିଷ୍ଠଙ୍କ ଭଳି ଏହି ମାଟିର ସନ୍ତାନ। ସେମାନଙ୍କ ସୁରକ୍ଷା, ସମାନତାର ଅଧିକାର ଓ ସେମାନଙ୍କ ଧର୍ମ, ଭାଷା ଓ ଶିକ୍ଷାନୁଷ୍ଠାନର ସୁରକ୍ଷା ଏକ ମୌଳିକ ଅଧିକାର।
କନ୍ଧମାଳ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, କନ୍ଧମାଳରେ ପୂର୍ବରୁ ହିଂସାକାଣ୍ଡରେ ନଜିର ଥିବାରୁ ରାଜ୍ୟ ସରକାର ଅଧିକ ସତର୍କ ରହିବାର ଆବଶ୍ୟକ ଥିଲା। ଏଥିସହ କେତେ କ୍ଷତିପୂରଣ ରାଶି ବଢ଼ାଯିବ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ଦଙ୍ଗାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯିବ। ପୂର୍ବରୁ ରାଜ୍ୟ ସରକାର ଏମାନଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଦଙ୍ଗାରେ ଆହତଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦଙ୍ଗାରେ ଘର ହରାଇଥିବା ପରିବାରକୁ 4 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଆଂଶିକ ଘର ଭାଙ୍ଗିଥିଲେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.
ସେପଟେ କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମତକୁ ରାଜ୍ୟ ସରକାର ସମୀକ୍ଷା କରିବେ ବୋଲି କହିଛି ବିଜେଡି। ଆବଶ୍ୟକ ପଡ଼ିଲେ ରିଭ୍ୟୁ ପିଟିସନ ଦାଖଲ ହେବ ବୋଲି ବିଜେଡି କହିଛି। ସେପଟେ ରାଜ୍ୟ ସରକାରଙ୍କ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସାମଗ୍ରିକ ଭାବରେ ସୁପ୍ରିମକୋର୍ଟର ରାୟର ସମୀକ୍ଷା ରାଜ୍ୟ ସରକାର କରିବେ। ଏ ସଂକ୍ରାନ୍ତରେ ମଧ୍ୟ ରିଭ୍ୟୁ ପିଟିସନ୍ ହେଇପାରେ ବା ରାଜ୍ୟ ସରକାରଙ୍କ ପ୍ରତି ଯଦି ସ୍ପଷ୍ଟ ନିର୍ଦ୍ଦେଶ ଥିବ, ତାହେଲେ ରାଜ୍ୟ ସରକାର ଆଇନ ପ୍ରତି ସମ୍ମାନ ରଖିବେ।
କଥା ବହୁତ ସ୍ପଷ୍ଟ, ରାଜ୍ୟ ସରକାର ସୁପ୍ରିମକୋର୍ଟ ପାଖରେ ତଥ୍ୟ ଉପସ୍ଥାପିତ କରିବାରେ ବିଫଳ ହୋଇଛନ୍ତି। ତେଣୁକରି ତଥ୍ୟ ଉପସ୍ଥାପିତ କରିବା ବିଫଳ ହେବା କାରଣରୁ ବହୁ ଦୋଷୀ ସେଥିରୁ ଖସି ଯାଇଛନ୍ତି ଏବଂ ବହୁତ ନିର୍ଦ୍ଦୋଷ ଫସି ଯାଇଛନ୍ତି।
ଇଏ ଗୋଟିଏ ଦଙ୍ଗା ଯେଉଁଥିରେ ବହୁ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ବାସହରା ହେଇଥିଲେ ଏବଂ ତାଙ୍କର ଯେଉଁ ଧନ ଜୀବନର କ୍ଷୟ ହେଇଥିଲା। ଯେତିକି ଗମ୍ଭୀରତାର ସହିତ ଇଏ ତଦନ୍ତ ଚାଲିବା କଥା, ସେ ତଦନ୍ତ ଚାଲିପାରିଲା ନାହିଁ।
ସଜାଗ ଅପରାଧୀ, ଶୋଇଛି ପୋଲିସ। କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନରେ ଧରା ପଡ଼ିଲା କମିଶନରେଟ୍ ପୋଲିସର ସତ। କେତେ ସୁରକ୍ଷିତ କଟକବାସୀ, କିଭଳି ଡ୍ୟୁଟି କରୁଛନ୍ତି ଅଧିକାରୀ ଓ କର୍ମଚାରୀ, ରିଏଲିଟି ଚେକ୍ରେ ହେଲା ପର୍ଦ୍ଦାଫାଶ। ଆପଣ ନିଶ୍ଚିନ୍ତରେ ରାତିରେ ଶୋଇଥିବେ, ଚିନ୍ତା କରୁଥିବେ ପୋଲିସ ତାର କର୍ତ୍ତବ୍ୟ କରୁଛି। ହେଲେ ଫାଙ୍କା ପୋଲିସ ଷ୍ଟେସନ, ଗେଟ୍ରେ ତାଲା ଆଉ ନିଦୁଆ ପୋଲିସ କର୍ମଚାରୀଙ୍କ ଆଖି ଆପଣଙ୍କ ସବୁ ଧାରଣାକୁ ଭୁଲ ପ୍ରମାଣିତ କରିବ। ଆମେ ଦେଖାଇବୁ ରାତିର ସତ କାହାଣୀ। କାହା ଭରସାରେ କଟିବ ଆପଣଙ୍କ ରାତି? ଶୋଇଥିବା ପୋଲିସକୁ ଜଗାଇବାକୁ କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନ।
ଜୁଲାଇ 26 କଟକରେ ଘଟିଲା ଜଘନ୍ୟ କାଣ୍ଡ। ରାତିର ଅନ୍ଧାରରେ ଛୁଆଙ୍କ ବେକରେ ଛୁରୀ ଲଗାଇ ଲୁଟିଲେ ମାର ଇଜ୍ଜତ। କମିଶନରେଟ୍ ପୋଲିସର ନାକ ତଳେ ଘଟିଥିବା ଏ ଘଟଣାର ପର୍ଦ୍ଦାଫାଶ କରିବାକୁ ଲାଗିଗଲା 7 ଦିନ। ତଥାପି ବି ଭାଙ୍ଗିଲାନି ପୋଲିସ ବାବୁଙ୍କ ନିଦ। ଏହି ନାରକୀୟ କାଣ୍ଡ ପରେ ଆମ ପୋଲିସ କେତେ ସଜାଗ ଜାଣିବାକୁ ଆରମ୍ଭ କରିଥିଲୁ ଅପରେସନ ପୋଲିସ ଷ୍ଟେସନ। କଟକର ଏକାଧିକ ଥାନା ବୁଲି ଆମ ପ୍ରତିନିଧି ଦେଖିଥିଲେ ବାସ୍ତବ ଚିତ୍ର, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବର୍ଷା ପାଗରେ ପୋଲିସ ବାବୁଙ୍କ ଆଖି ଲାଗିଯାଇଛି। ଦୁଇ ଚେୟାରରେ ଦୁଇ ଜଣ ପୋଲିସ କର୍ମଚାରୀ ବିନା ଚିନ୍ତାରେ ଶୋଇଛନ୍ତି। ଏ ଦୃଶ୍ୟ ଥିଲା ଠିକ୍ ରାତି 1 ପରର। କଟକ ସଦର ଥାନାର ଏ ଦୃଶ୍ୟ ଆମକୁ ବି ଆଶ୍ଚର୍ଯ୍ୟ କରିଥିଲା। ନିଦରେ ଶୋଇ ଜନତାଙ୍କ ସୁରକ୍ଷାକୁ କିଭଳି ନିଶ୍ଚିତ କରୁଛି ପୋଲିସ, ଦେଖନ୍ତୁ।
ଆମେ ଆସି ପହଞ୍ଚି ଯାଇଛେ କଟକ ସହରର ଦରଗା ବଜାର ଅଞ୍ଚଳରେ। ତେବେ ବିଳମ୍ବିତ ରାତ୍ରିରେ ଏ ଥାନାର ପୋଲିସ କର୍ମଚାରୀ କିପରି ଭାବରେ ତାଙ୍କ ଡ୍ୟୁଟି କରୁଛନ୍ତି, ଆସନ୍ତୁ ଥାନାରେ ଜାଣିବା।
ତାଲା ପଡେ, ଗେଟ୍ ଭିତରୁ ତାଲା ପକେଇଛି।
ଯାତ୍ରାର ମଜା ଥାନାରେ। ଫୁଲ୍ ସାଉଣ୍ଡ ବାହାରକୁ ଆସୁଛି, ଭିତରେ କର୍ମଚାରୀ ଶୋଇଛନ୍ତି। ଚୌକିକୁ ବେଡ୍ ଭଳି ବ୍ୟବହାର କରାଯାଇଛି। ଗୋଡ଼ ଟେକି କର୍ମଚାରୀ ଜଣକ ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ଗେଟ୍ ବାଡ଼େଇ ଡାକିବାରୁ ଉଠିଲେ, ହେଲେ ଗେଟ୍ ଖୋଲି ନଥିଲେ।
ଆରେ ଭାଇ, ଭାଇ, ଆରେ କିଏ ଅଛ ନା? ଥାନା ତାଲା କାଇଁ ପକେଇଛ? ଥାନା ତାଲା ପଡେନି।
ଆଉ କିଛି ସମୟ ପରେ ଖୋଲିଲା ତାଲା। ଭିତରକୁ ଯାଇ ଦେଖିଲୁ ସବୁ କିଛି ଥିଲା ଖାଲି ଖାଲି। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ମର୍କତନଗର ଥାନାରେ। ଚେୟାର ଖାଲି ଥିଲା, ଜଣେ ପୋଲିସ କର୍ମଚାରୀ ହାଲକା ନିଦରେ ଥିଲେ। ଆଉ ଦୁଇ ଜଣ ଅପରାଧୀ ଶୋଇଥିଲେ ଥାନା ଭିତରେ। ସବୁକିଛି ଖାଲି ଥିଲା।
ଲଘୁଚାପ ବର୍ଷାରେ କଟକ ଭିଜୁଥିଲା ଆଉ ଥାନା ଭିତରୁ ଶୁଭୁଥିଲା ମସ୍ତି ଭରା ଗୀତ। ରାତି 2ଟା ବେଳେ ଜବର ନିଦରେ ଶୋଇଥିଲେ ଥାନା ସମ୍ଭାଳୁଥିବା ଏହି କର୍ମଚାରୀ ଜଣକ। ଆଉ କେହି ନଥିଲେ। ନିଦ ଏତେ ଜବରଦସ୍ତ ଥିଲା ଯେ ଆମେ ପହଞ୍ଚିବା ପରେ ବି ନିଦ ଭାଙ୍ଗି ନଥିଲା। ମଧୁପାଟଣା ଥାନାର ଏହି କର୍ମଚାରୀଙ୍କ ନିଦ ଆମେ ବି ଭାଙ୍ଗି ନଥିଲୁ ଆଉ ଆଗକୁ ବଢିଲୁ। କଟକର ବ୍ୟସ୍ତବହୁଳ ଥାନା ଭିତରୁ ବାଦାମବାଡ଼ି ଗୋଟିଏ। ଏଠି ଏକାଧିକ କର୍ମଚାରୀ ଥିଲେ, କିନ୍ତୁ ଆମର ହଠାତ୍ ଏଣ୍ଟ୍ରିକୁ ଅଧିକାରୀ ସହଜରେ ଗ୍ରହଣ କରିପାରିଲେନି। ସିଧା ସିଧା ଶୁଣାଇଲେ, ଏମିତି ହେବନି।
ହଠାତ୍ ବା ଏଇଟା ହଠାତ୍ ବା ନ୍ୟୁଜ୍ ବା ହଠାତ୍ ନ୍ୟୁଜ୍, ହଠାତ୍ ନ୍ୟୁଜ୍। ଏଇଟା କଟକ ସହର ସବୁ ଥାନାରେ ଆଜି ହଠାତ୍ ନ୍ୟୁଜ୍ ହେଉଛି।
ହେଲେ ଦାୟିତ୍ୱରେ ଥିବା ଅଧିକାରୀ ବୁଝାଇଥିଲେ କିଭଳି ଚାଲେ ରାତିର ପାଟ୍ରୋଲିଂ। ଏ ଦୃଶ୍ୟ ସିଡିଏ ଫେଜ୍ 2 ଥାନାର। ଅନ୍ଧାରରେ ଥୁଆ ହୋଇଛି ପିସିଆର ଭ୍ୟାନ୍। ବୋଧହୁଏ ପାଟ୍ରୋଲିଂକୁ କେହି ଯାଇନାହାନ୍ତି। ଏପରିକି ଥାନାର ମୁଖ୍ୟ ଫାଟକ ବନ୍ଦ ରହିଥିଲା, ସବୁଆଡ଼େ ତାଲା ପଡ଼ିଥିଲା। ଆଉ ଭିତରକୁ ଯାଇ ସ୍ଥିତି ପରଖିବା ବି ସମ୍ଭବପର ନଥିଲା। ଗୋଟିଏ ଦୁଇଟି ରୁମ୍କୁ ଛାଡ଼ିଦେଲେ ସବୁଆଡ଼େ ଅନ୍ଧାର ରାଜୁତି କରୁଥିଲା। ଏଠି ବି ସେଇ ଏକା ଦୃଶ୍ୟ, ଗେଟ୍ରେ ତାଲା ଆଉ ଭିତରେ କର୍ମଚାରୀ। ରାତିରେ ଅଭିଯୋଗ ନେଇ ଆସିଲେ କିମ୍ବା ଅପରାଧୀ ବାବଦରେ ସୂଚନା ଦେବାକୁ ଚାହିଁଲେ ଆପଣ ସକ୍ଷମ ହେବେନି, କାରଣ ଗେଟ୍ ଦେଇ ଭିତରକୁ ଯିବା ଅସମ୍ଭବ। ଆମେ ଆସିବା ପରେ ଜଣେ ପୋଲିସ କର୍ମଚାରୀ ବାହାରକୁ ଆସିଥିଲେ, ହେଲେ ଗେଟ୍ ଆରପଟେ ରହି କଥାବାର୍ତ୍ତା ହେଲେ। ବାହାରେ ବର୍ଷା ଆଉ ଭିତରେ ଫୁଲ ସାଉଣ୍ଡରେ ଚାଲିଥିଲା ଟିଭି। ଶୋଇଥିଲେ ଥାନା କର୍ମଚାରୀ। ଖାଁ ଖାଁ ଥିଲା ପୋଲିସ ଷ୍ଟେସନ। ଆଉ ଆମେ ପହଞ୍ଚିବା ପରେ କର୍ମଚାରୀଙ୍କ ନିଦ ଭାଙ୍ଗିଲା। ଆଖି ମଳି ମଳି କହିଲେ, ପିସିଆର ପାଟ୍ରୋଲିଂ କରୁଛି। ଦୃଶ୍ୟ ଥିଲା ପୁରୀଘାଟ ଥାନାର।
ପିସିଆର କୋଉଠି ଯାଇଛି? ପିସିଆର ବୁଲୁଛି। ନାଇଟ୍ ପେଟ୍ରୋଲ ପିସିଆର ଅଛନ୍ତି ଡିସିଓ ନା ନାଇଁ ଆପଣ?
ଆମ ଥାନାରେ।
ଥାନାରେ ନିଦ ଟିକେ ଲାଗିଯାଇଥିଲା।
ଚାରିଆଡ଼ ଅନ୍ଧାର, ରାତି 2ଟା ବେଳେ କେହି ନାହାନ୍ତି, ତାଲା ବି ପଡ଼ିଛି। ଏହା ହେଉଛି କଟକ ଜୋନ୍ 2 ACP office. ବୋଧହୁଏ କେହି କର୍ମଚାରୀ ନାହାନ୍ତି, ଫାଙ୍କା ଫାଙ୍କା ରହିଥିଲା ପୁରା ଏରିଆ। କେବଳ ଏତିକି ଥାନା ନୁହେଁ, ପୁରା କଟକରେ ସାରା ରାତି ଆମ ଟିମ୍ ଦେଖିଥିଲା ବାସ୍ତବ ଚିତ୍ରକୁ, କେତେ ସଜାଗ ରହିଛି ଆମ ପୋଲିସ। ହେଲେ କିଛି ସ୍ଥାନରେ ପିସିଆର ଚକ୍କର କାଟୁଥିଲା, ଆଉ କିଛି ଏଡ୍ ପୋଷ୍ଟରେ କର୍ମଚାରୀ ବସିଥିଲେ। ତେବେ ମହିଳା ଥାନା, ଲାଲବାଗ ଥାନା, ମାଲଗୋଦାମ ଥାନା ଭଳି ଏମିତି ଅନେକ ପୋଲିସ ଷ୍ଟେସନରେ ତାଲା ପଡ଼ିଥିଲା, ନଚେତ୍ କେହି କର୍ମଚାରୀ ବସି ନିଦରେ ଘୁମାଉଥିଲେ। କିଛି ପୋଲିସ ଷ୍ଟେସନରେ ତ ଅନ୍ଧାର ରାଜୁତି କରୁଥିଲା। ଏସବୁ ଦୃଶ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି ପୋଲିସ ଶୋଇଛି ଆଉ ବେଧଡ଼କ ଅପରାଧ ଘଟାଉଛି ଅପରାଧୀ। Bureau report, Kanak news.
ନିହାତି ଭାବରେ ଇଏ ଏକ ଅଭାବନୀୟ ଘଟଣା, ଯେତେବେଳେ ଭିଆଇପି ଭିଭିଆଇପିଙ୍କ ସୁରକ୍ଷା ପାଇଁ ମାଳମାଳ ପୋଲିସ ପଇଁତରା ମାରିଥାନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ କେତେ ସଚେତନ ଏବଂ we care we dare ନାରା କେତେ କାର୍ଯ୍ୟକାରୀ ହେଉଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମହାନଦୀକୁ ନେଇ ଜାରି ରହିଛି ମହାବିତର୍କ। ମୁହାଁମୁହିଁ ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା। ଏଭଳି ସ୍ଥିତିରେ ଆଜି ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ମନ୍ତ୍ରୀ କହିଛନ୍ତି, ମହାନଦୀକୁ ନେଇ ରାଜନୀତି କରୁଛି ବିଜେଡି। ଅନ୍ତରାଜ୍ୟ ବୈଠକରେ ଓଡ଼ିଶା ସରକାର କାହିଁକି ଚୁପ୍ ରହିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମହାନଦୀକୁ ନେଇ ଅଯଥା ରାଜନୀତି କରା ନଯାଉ, ଦୁଇ ରାଜ୍ୟ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଛତିଶଗଡ଼ ଯାଉଥିବା ମାଲବାହୀ ଟ୍ରେନ୍କୁ ବିଜେଡି ଅଟକାଇବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଓଡ଼ିଶା ସରକାର ଛତିଶଗଡ଼ ଚିଠି ପାଇଥିବା ନେଇ ରସିଦ ଦେଖାଇଛି ରାଜ୍ୟ ବିଜେପି। ମହାନଦୀ ଉପରେ କେଲୋ ପ୍ରକଳ୍ପ ନେଇ ଓଡ଼ିଶା ସରକାରଙ୍କୁ ଛତିଶଗଡ଼ ପଠାଇଥିବା ଚିଠି ଏବଂ ରାଜ୍ୟ ସରକାର ଚିଠି ପାଇଥିବାର ପ୍ରମାଣ ଦେଖାଇଛି। ମହାନଦୀ ଉପରେ କେଲୋ ପ୍ରକଳ୍ପ ନେଇ 2008ରେ ଛତିଶଗଡ଼ ସରକାର ଓଡ଼ିଶାକୁ ଚିଠି ଦେଇଥିଲେ। ରାଜ୍ୟ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ଚିଠି ଆସିଥିଲା।
ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର କ'ଣ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିବାକୁ ମିଥ୍ୟା ତଥ୍ୟ ଓ ବୟାନବାଜି ଦେଉଛନ୍ତି? ଏନେଇ ଆମେ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ସେ ପୁଣି ଥରେ ଦୋହରାଇଥିଲେ ଯେ ଆମେ ସେହି ଚିଠି ପାଇନାହୁଁ।
ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, the Chief Engineer, Project Planning and Formulation, Odisha, Bhubaneswar, ଯାହାଙ୍କ ପାଖକୁ ଚିଠି ଆସିଥିଲା, Office of the Executive Engineer, Kilo Project Survey Division, Rayagada. ଏବଂ ସେଇ ଚିଠି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଚିଠି ଦେଖନ୍ତୁ, ଏଇଟା ସେ ଅଫିସରୁ ସେ ରିସିପ୍ଟ କରିଛନ୍ତି, ରିସିପ୍ଟ କରିକି ଯାଇଛି ଏବଂ ଏଇଟାକୁ CWCରେ ସେମାନେ ଦାଖଲ କରିଛନ୍ତି। ନହେଲେ CWC ଆପଣ ପଚାରିବ ଯେ ଛତିଶଗଡ଼ ଆପଣ ଓଡ଼ିଶାକୁ ଚିଠି ଦେଇଛନ୍ତି, ଯଦି କହିବେ ହଁ ଆମେ ଦେଇଛୁ, ପ୍ରମାଣ କ'ଣ? ଏମାନେ ପ୍ରମାଣ ଦେଲା ପରେ CWC ଚିଠି କରିଛି ଏବଂ ଓଡ଼ିଶା ଅନୁପସ୍ଥିତ ରହିଛି। ତାର ଏଇଟା ପ୍ରମାଣ ଅଛି, ଅନେକ ପ୍ରମାଣ ଭିତରୁ ଏଇଟା ଦେଖନ୍ତୁ, ସେ ଡିଭିଜନ ଆପଣ ରିସିପ୍ଟ କରିଛି ଚିଠି, ତାର ପ୍ରମାଣ ଅଛି।
ବିଜେଡି ବନାମ ବିଜେଡି ମହାନଦୀ ବିବାଦ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା। ଗୋଟିଏ ପଟେ ମନ୍ତ୍ରୀ ଦାମୋଦର ରାଉତ ଓ ଅନ୍ୟପଟେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ଦାମ ଏଭଳି ମନ୍ତବ୍ୟ ଦେବା ଠିକ୍ ହୋଇନାହିଁ। ଦଳକୁ କ୍ଷତି ପହଞ୍ଚାଇବା ଭଳି ମନ୍ତବ୍ୟ ଦେଇଥାନ୍ତି ଡାକ୍ତର ଦାମୋଦର ରାଉତ। ଏଭଳି ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ। ଛତିଶଗଡ଼ର ଚିଠି ହଜିବା ପ୍ରସଙ୍ଗରେ ଦାମ କହିଥିଲେ, କାହାକୁ ବିଶ୍ୱାସ କରିବୁ, ଛତିଶଗଡ଼ ନା ଓଡ଼ିଶାକୁ? ଏହି ମନ୍ତବ୍ୟ ଉପରେ ଦେବାଶିଷ ଆହୁରି ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ବର୍ତ୍ତମାନ କଥା ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଆମେ ରିସିପ୍ଟ ପାଇଛୁ, ତା କପି ରଖିଛୁ, ତା ବି କହୁଛନ୍ତି। ଏମାନେ କହୁଛନ୍ତି ନାଇଁ ଆମେ ପାଇନୁ। କିଏ କହୁଛନ୍ତି? ପୁଣି ପ୍ରଶାସନିକ ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ କହୁଛନ୍ତି। ତେଣୁ କାହା କଥାକୁ ଆପଣ ବିଶ୍ୱାସ କରିବେ?
ଦାମବାବୁଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ, କାହିଁକି ଆଗରୁ ବି ମଧ୍ୟ ମୁଁ କହିଛି ତାଙ୍କ ମନ୍ତବ୍ୟକୁ ନେଇକରି ମୁଁ କେବେ ଭାବେ ନା କି ସେ ଗୋଟେ ଠିକ ପ୍ରକାର ଦିଅନ୍ତି। ସେ ସବୁବେଳେ ଗୋଟେ ଉଦ୍ଦେଶ୍ୟମୂଳକ ଦିଅନ୍ତି, ଦଳକୁ କିଛି କ୍ଷତି ପହଞ୍ଚାଇଲା ପରି ମୁଁ ଭାବୁଛି।
ଓଡ଼ିଆ ପ୍ରେମିକ ବିରୋଧରେ ସୁପାରି ଦେଲେ ଛତିଶଗଡ଼ ପ୍ରେମିକ। ବାଣୀବିହାରରୁ ଅପହରଣ ନେଇ ରଚା ଯାଇଥିଲା ଷଡ଼ଯନ୍ତ୍ର। ତେବେ ଧରା ପଡ଼ିଯାଇଛନ୍ତି ଅଭିଯୁକ୍ତ ନ୍ୟୁଜ୍ ପୋର୍ଟାଲ ମୁଖ୍ୟ ରବି ଶର୍ମା। ଦେଖନ୍ତୁ କିଡନାପର ପୁରା କାହାଣୀ।
ଟିଭି ସ୍କ୍ରିନ୍ରେ ଅପହରଣର ତିନି ଖଳନାୟକ। ଏ ଅପହରଣ କାହାଣୀର ନମ୍ବର 1 ଖଳନାୟକ ହେଉଛନ୍ତି ରବି ଶର୍ମା। ରବି ଭୁବନେଶ୍ୱରର ଏକ ନ୍ୟୁଜ୍ ପୋର୍ଟାଲର ମୁଖ୍ୟ। ଖଳନାୟକ ନମ୍ବର 2 ହେଉଛନ୍ତି ରବିଙ୍କ ନ୍ୟୁଜ୍ ପୋର୍ଟାଲର ରିପୋର୍ଟର ଜିତେନ୍ଦ୍ର ସାହୁ। ଆଉ 3 ନମ୍ବର ଖଳନାୟକ କ୍ୟାମେରାମ୍ୟାନ୍ ସରୋଜ କାମିଲ। ଏହି ତିନି ଅଭିଯୁକ୍ତ ମିଶି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ।
କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଜନୈକ ଛାତ୍ରଙ୍କୁ କାହିଁକି ଅପହରଣ କରିବାକୁ ଉଦ୍ୟମ କରିଥିଲେ ଏହି ତିନି ଜଣ? ଛତିଶଗଡ଼ରେ ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ର ନିର୍ଦ୍ଦେଶ ଥିଲା ଛାତ୍ର ଜଣକୁ ଆହତ ନକରି ସୁରକ୍ଷିତ ଭାବରେ ତାଙ୍କ ନିକଟରେ ପହଞ୍ଚାଇବା।
ଛତିଶଗଡ଼ର ଜଣେ ବିହାରୀ ବ୍ୟକ୍ତି ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି ଛାତ୍ର ଜଣଙ୍କୁ କୌଣସି ହାନି ନ ପହଞ୍ଚାଇ ତାଙ୍କ ନିକଟରେ ପହଞ୍ଚାଇବାକୁ, କାରଣ ଏହି ବ୍ୟକ୍ତି ଜଣଙ୍କ ଛାତ୍ର ଜଣଙ୍କୁ ଏକପାଖିଆ ଭାବେ ଭଲ ପାଉଥିଲେ। ଅପହରଣ ପଛରେ ଥିଲା ସମଲିଙ୍ଗୀ ଯୌନ ସମ୍ପର୍କର ଉଦ୍ଦେଶ୍ୟ। ଆଉ ଭୁବନେଶ୍ୱରରେ ଛାତ୍ର ଜଣଙ୍କୁ ଅପହରଣ ପରେ ଛତିଶଗଡ଼ ଚାଲାଣ କରିବା ପାଇଁ ଯୋଜନା କରିଥିଲା ମୁଖ୍ୟ ଅଭିଯୁକ୍ତ ରବି ଶର୍ମା। ଛତିଶଗଡ଼ ଚାଲାଣ ପାଇଁ ରବି ଡିଲ୍ କରିଥିଲେ ସେହି ବିହାରୀ ବ୍ୟକ୍ତିଙ୍କ ସହ। ଅପହରଣ ସଫଳ ହେଲେ ରବିଙ୍କୁ ମାଲାମାଲ କରିବାର ପ୍ରତିଶ୍ରୁତି ବି ଦେଇଥିଲେ ସେହି ବିହାରୀ ବ୍ୟକ୍ତି ଜଣକ।
ମିଳିଥିବା ସୂଚନା ଅନୁସାରେ ଛାତ୍ର ଜଣକ ଛତିଶଗଡ଼ର ଭିଲାଇରେ ଯୁକ୍ତ 2 ପଢୁଥିବା ସମୟରେ ବିହାରୀ ବ୍ୟକ୍ତି ଜଣକ ତାଙ୍କୁ ଦେଖିଥିଲେ ଓ ତାଙ୍କ ସହିତ ରହିବାକୁ ଚାହୁଁଥିଲେ। ହେଲେ ଛାତ୍ର ଜଣକ ଓଡ଼ିଶା ଆସିବା ପରେ ତାଙ୍କୁ ଅପହରଣ କରି ପୁଣି ଥରେ ଛତିଶଗଡ଼ ନେଇଯିବା ପାଇଁ ଏହି ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ବିହାରୀ ବ୍ୟକ୍ତି ଜଣକ।
ସମଲିଙ୍ଗୀ ଯୌନ ସମ୍ପର୍କ ପାଇଁ ଅପହରଣ, ଏଭଳି ଘଟଣା କେବେ ଶୁଣିବାକୁ ମିଳିନଥିଲା, କିନ୍ତୁ ଅର୍ଥଲୋଭରେ ଏହାକୁ ମିଶନ ଭାବେ ନେଇଥିଲେ ଏହି ତିନି ଖଳନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେବା ପରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ ମାଲକାନଗିରି ସବୁଠି ଦେଖିବାକୁ ମିଳିଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଘର ଭିତରେ ଆଣ୍ଠୁଏ ପାଣି। ତୁହାକୁ ତୁହା ବର୍ଷାରେ ହନ୍ତସନ୍ତ ହୋଇଥିଲେ ସାଧାରଣ ଜନତା। ଭୁବନେଶ୍ୱର, କଟକ, ସମ୍ବଲପୁର ଓ ମାଲକାନଗିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି। ଘରେ ବାହାରେ ସବୁଠି ବର୍ଷା ପାଣି, ଆଉ ପାଣି ଘେରରେ ଲକ୍ଷ ଲକ୍ଷ ଲୋକ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜନପଥ ଅଞ୍ଚଳର। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ରାସ୍ତା କଡ଼ରେ ଥିବା ଦୋକାନ ବଜାର ଓ ଗାଡ଼ି ମଟର ସବୁକିଛି ପାଣି ଘେରରେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ବୟସ୍କ ସମସ୍ତେ ପାଣି ଘେରରେ ହନ୍ତସନ୍ତ ହେଉଛନ୍ତି।
ବର୍ଷା ହେଲେ ରାସ୍ତା ଉପରେ ଜଳମଗ୍ନ ହେଇଯାଉଛି, ସେମାନେ ସ୍କୁଲ ଯାଇପାରୁନଥିବେ। ଯଦି ବି ବାଧ୍ୟ ବାଧକତାରେ କ୍ଲାସ୍ କରିବା ପାଇଁ ସ୍କୁଲ ଯାଉଛନ୍ତି, ସାଇକେଲ ନେଇ ଜଳ ଭିତରେ ଗଲାବେଳେ ସେମାନେ ପଡ଼ିକି ବହୁତ ଥର ଆଘାତ ମଧ୍ୟ ହୋଇଛନ୍ତି। ତେବେ ଆପଣ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖିବ କିଭଳି ଭାବେ ରାସ୍ତା ଲମ୍ବି ଯାଇଛି, ଜଳମଗ୍ନ ହୋଇଛି। ଏଇଟା ଜନପଥର ଏଇ ଯୋଉ ଭିଆଇପି ରୋଡ ନା ଏଇଟା ନଦୀ, ତାହା କଳ୍ପନା କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ଅନେକ ଲୋକ ଏଇଠି ପାଣି ଭିତରେ ଅଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଗାଡ଼ି ମଟର ଯାଇପାରୁନାହିଁ।
ଆଚାର୍ଯ୍ୟ ବିହାର ଅଞ୍ଚଳରେ ତ ଅବସ୍ଥା ଆହୁରି ସାଂଘାତିକ। ଘର ଭିତରେ ବର୍ଷା ପାଣି ଢେଉ ଭାଙ୍ଗୁଛି। ତା ସାଙ୍ଗକୁ ଡ୍ରେନ୍ ପାଣି ପଶିଯିବା ପରେ ଅବସ୍ଥା ଅସମ୍ଭାଳ। ଘରୋଇ ଉପକରଣ ସହ ଆସବାବପତ୍ର ସବୁକିଛି ପାଣି ଘେରରେ। କିଏ ଘରୁ ପାଣି ବାହାର କରିବାରେ ବ୍ୟସ୍ତ ତ ଆଉ କିଏ ନିଜ ଛୁଆକୁ ଧରି ଖଟ ଉପରେ ବସି ରହିଛନ୍ତି ଅସହାୟ ଭାବେ।
ଆମ ଘର ଦ୍ୱାର ସବୁ ଛୋଟ ପିଲା ଧରିକି ଆମେ ରହିଛୁ, କେମିତି ବାହାରିବୁ ଏ ଘରୁ? ଘରେ ତ ଆଣ୍ଠିଏ ଲେଖା ପାଣି, ଆମର ସବୁ ଆସବାବପତ୍ର ଭାସିଲାଣି। ଆମେ ଖାଇବୁ କେମିତି, ଏଠି ବସିବୁ କେମିତି, ଏଠି ରହିବୁ କେମିତି?
ଆଜିକୁ ଗୋଟେ ବର୍ଷ ହେଲାଣି ଡ୍ରେନ୍ର ଗୋଟେ ସଲ୍ୟୁସନ ବାହାର କରିପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଇ ସବୁ ଅସୁବିଧା ଆମେ ଭୋଗୁଛୁ।
ଦୁଇଟି ଲଘୁଚାପ ଓ ତାପରେ ଏମିତି ବର୍ଷା ହେଉଛି ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱର ଅଞ୍ଚଳର ପ୍ରତିଟି ଏରିଆରେ ଏତେ ବର୍ଷା ପାଣି ଭର୍ତ୍ତି ହେଇ ରହିଛି ଯେ କି କୁଆଡ଼େ ବର୍ଷା ପାଣି ନିଷ୍କାସିତ ହୋଇପାରୁନି।
ସମ୍ବଲପୁର ସହରରେ ତ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଆଜି ସମ୍ବଲପୁରରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସହର ଭିତରେ ସୃଷ୍ଟି ହୋଇଥିଲା ପୋଖରୀର ଭ୍ରମ। ପୁରା ସହରରେ ଜମି ରହିଥିଲା ବର୍ଷା ପାଣି। ଘର ଭିତରେ ପାଣି ପଶିଯିବାରୁ ଓ ଡ୍ରେନ୍ ଜାମ୍ ହୋଇଯିବାରୁ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ତା ସାଙ୍ଗକୁ ପାଣି ଭିତରେ ସାପ, ବିଛା ଭଳି ସରୀସୃପ ଆତଙ୍କ ସୃଷ୍ଟି କରିଥିଲେ। ବିଶେଷ କରି ଜମି ରହିଥିବା ପାଣିରେ ସାପ ବୁଲୁଥିବାର ଦେଖିବାକୁ ମିଳିଥିଲା।
ତ ଆସ୍ତେ ଆସ୍ତେ ପାଣି ବଢ଼ବାରେ ଲାଗିଲା। ତାପରେ ବଢ଼ିଲା ପରେ ଏଇଟା ସବୁ ଭିତରେ ମାନେ ପଶି ଯାଉଛୁ, ପାଣି ଭିତରେ ଅଛୁ, ପାଣି ଘର ଭିତରେ। ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ନାଇଁ କାହାରି ଦେଖା ନାହିଁ।
ଲଗାତାର ଭାବେ ଆଜି ସକାଳ ସନ୍ଧ୍ୟା ସକାଳ 7ଟା ବଜେ ଯୋଉ ବର୍ଷା ହେଇଛି, ସେ ବର୍ଷାରେ ସମ୍ବଲପୁର ସହର ବେହାଲ ହେଇପଡ଼ିଛି। ଯୋଉ କୁହାଯାଉଥିଲା ବନ୍ୟା ପାଇଁ ପରିସ୍ଥିତି ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରିଥିଲା, ସେ କଥାର ମର୍ଯ୍ୟାଦା ରହିନାହିଁ, ସେ ଉପହାସରେ ପରିଣତ ହେଇଯାଇଛି।
ପ୍ରବଳ ବର୍ଷାରେ ମାଲକାନଗିରିବାସୀ ବି ଜୁଝି ହୋଇଥିଲେ। ବ୍ରିଜ୍ ଉପରେ ବର୍ଷା ପାଣି ପ୍ରବାହିତ ହେବାରୁ ବେଶ କିଛି ସମୟ ଧରି ମାଲକାନଗିରି କାଲିମେଳା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ପୋଲ ଉପରେ ବର୍ଷା ପାଣି ଯିବାରୁ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି, ଆଉ ଅପେକ୍ଷା କରିଥିଲେ ହଜାର ହଜାର ଲୋକ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଏଣୁ ଏସବୁ ଅଞ୍ଚଳରେ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। ଭୁବନେଶ୍ୱରରୁ ମୌସୁମୀ ଓ ସତ୍ୟଜିତଙ୍କ ସହ କଟକରୁ ସୌମ୍ୟରଞ୍ଜନ, ପୁରୀରୁ ସୀମାଞ୍ଚଳ, ମାଲକାନଗିରିରୁ ଦେବବ୍ରତ ସାନା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।